ଜଗନ୍ନାଥ। ତ ଏବେ ହେଲାଣି 1 ବାଜିଲାଣି। ମୁଁ 1 ବେଳେ ଆପଣମାନଙ୍କ ସହିତ ମିଶିଛି। ମୁଁ ପୁରା ରେଡ଼ି ହେଇକିନା ଅଛି। କୁଆଡ଼େ ଯାଉଛି? ଗୋଟେ ଜଣଙ୍କ ଆମ ରିଲେଟିଭ୍ ଘରକୁ ଯିବାର ଅଛି, ସେଥିପାଇଁ ପୁରା ରେଡ଼ି ହେଇକିନା ଷ୍ଟାର୍ଟିଂର ଆପଣମାନଙ୍କ ସହିତ ମିଶିଛି। ଆଉ ଏଇଠି ଦେଖନ୍ତୁ ମୁନମୁନ। ମୁନମୁନ, आप भी ହାଏ बोल दो। ସକାଳୁ ବହୁତ କାମ, ଏତେ କାମ ଯେ ଆଉ କିଛି ବି ଭିଡ଼ିଓ କରିପାରିନି। ଗୋଟେ ବଟ ରେସିପି ବନେଇକି ଯଦି ହେବ ମୁଁ ଆପଣମାନଙ୍କୁ ସେୟାର କରିଦେବି, ଦେଖେ କହିଦେବି, ଆ ପରେ ଦେଖେଇଦେବି କ'ଣ ସେଇଟା ବନେଇଛି। ସିମ୍ପଲ୍ ରେସିପିଟେ, ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଟାଇମ୍ ହେଇଗଲାଣି, ଜଲ୍ଦି ଜଲ୍ଦି ଯିବା। ଯଦି ହେବ ମୁଁ ସେଇଟା କିଛିଟା ଦେଖେଇବି, ଭିଡ଼ିଓ କରିବି। ଚାଲନ୍ତୁ।
ଆପାର୍ଟମେଣ୍ଟରେ ରହୁଛନ୍ତି, ଆପାର୍ଟମେଣ୍ଟରେ ଲିଫ୍ଟ ଲାଗିଛି। ଆମେ ପହଞ୍ଚିକି ଦେଖନ୍ତୁ ମୁନମୁନ ସବୁ କ'ଣ କରୁଛି, ଆପଣମାନେ ଆଗକୁ ଦେଖନ୍ତୁ। ଦେଖନ୍ତୁ, ଆମର ଟିକେ ରୋଷେଇ ବି ଚାଲିଛି, ରାଇସ୍, ସବଜି, ଡାଲି ବସିଛି। ତାପରେ ଦେଖନ୍ତୁ, ମୁନମୁନ ଆଉ ତା ଭାଇ, ନାନୀଙ୍କର ସେ ପୁଅ, ଯେଉଁଠିକି ଆମେ ଯାଇଥିଲୁ। ଆପଣମାନେ ଆଗକୁ ଭିଡ଼ିଓଟା ଦେଖିଲେ ଜାଣିପାରିବେ ତାଙ୍କ ପୁଅ କ୍ୟାସିଓ ବଜାଉଥିଲା। ତ ମୁନମୁନ
ଆରେ ବାह! ଓ ପ୍ଲେ। Kunu, slowly. Okay, slowly. Kunu.
ଆମ ଖାଇବା ସବୁ ରେଡ଼ି ହେଇଗଲା, ତ ପ୍ଲେଟ୍ ସର୍ଭ ହେଇଗଲା। ଆଉ ତାପରେ ଏବେ ସବୁ ଖାଇବା ବଢ଼ା ହେବ। କ'ଣ କ'ଣ ଦେଖିଦିଅନ୍ତୁ: ରାଇସ୍, ମିକ୍ସ ଭେଜ୍, ଏଇଟା ବୁଟ ଆଳୁ ଆଉ କଖାରୁ ତରକାରୀ, ଆଉ ଗୋଟେ ଇଂଲିଶ ସାଲାଡ଼ ହେଇଥିଲା। ସୁପର୍ ହେଇଥିଲା, ବୋବାଲ ହେଇଥିଲା ଆଜି ଖାଇବା। ନାନୀ ବଢ଼ିଆ ଖାଇବା ବନେଇଥିଲେ। ଓନ୍ଲି ମୁଁ ଖାଲି ପହଞ୍ଚିଲା ବେଳକୁ ଓନ୍ଲି ଖାଲି ରାଇସ୍ କରିବାର ଥିଲା। ଆକ୍ଚୁଆଲି ଏଇଟା ଲମ୍ବା ରାଇସ୍ଟା ଟିକେ, ତ ବିରିୟାନୀ ରାଇସ୍ଟା ତ ସାଙ୍ଗେ ସାଙ୍ଗେ ହେଇଯିବ, ସେଥିପାଇଁ ଲାଷ୍ଟଟା ଖାଲି ବିରିୟାନୀ ରାଇସ୍ ହିଁ ରଖା ହେଇଥିଲା। ତ ଏଠି ମୁଁ ସମସ୍ତଙ୍କୁ ସର୍ଭ କରି ନେଉଛି। ସବୁ ଖାଇବା ଆଜି ବହୁତ ବଢ଼ିଆ ହେଇଥିଲା। ବହୁତ ଦିନ ପରେ ନିଜେ ଖାଇବା ସବୁବେଳେ ଖାଇ ଖାଇ ବୋରିଂ ଲାଗୁଥିଲା, ସେ ନାନୀ ଘରେ ଗଲୁ, ଖାଇଲୁ, ବହୁତ ବଢ଼ିଆ ଲାଗିଲା ଆପଣ। ତାପରେ ସମସ୍ତେ ଆସିଗଲେ, ଖାଇ ପିଇ ସାରିନା ସବୁ ଟିକେ ରେଷ୍ଟ ନେଇକି ସବୁ ଟିଭି ଦେଖିବାରେ ବସି ପଡ଼ିଲେ। ସମସ୍ତେ ସବୁ ଟିକେ ଟିଭି ଦେଖୁଛନ୍ତି। ମୁନମୁନ ସେ ଭାଇଙ୍କ ସହିତ କହୁଛି। ଏଠି ନାନୀ ବସିଥିଲେ, ସେମାନେ ମୁନମୁନକୁ ଟିକେ ସବୁ ଗେଲ କରୁଥିଲେ। ମୁନମୁନ ବହୁତ ବଡ଼। ତାପରେ ଆମେ ଚାଲିଲୁ ଉପରକୁ। ଉପରର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି।
କେତେ ବିଲ୍ଡିଂ, ମୋର ଜାଗା ହିଁ ନାହିଁ। କେତେ ବିଲ୍ଡିଂ, ଗୋଟେ ଜାଗା ହିଁ ନାହିଁ।
ଏଇଟା ତ ପଡ଼ିଆ ଥିଲା, ଆମେ ଏଇଠି ଖେଳୁଥିଲେ। ମୁଁ କହିଲି ଏଇଟା ପଡ଼ିଆ ନଥିଲା କି? चलेंगे?
କୁନୁ, ଦେଖ କାଇଟ୍।
କଣ ଗଛ ଲଗା ଷ୍ଟାର୍ଟ ହେଲା ନା କଣ?
ଓହ୍ଲେଇବୁ।
କି ଗଛ ଲାଗିବ?
କେତେ ସୁନ୍ଦର ଭ୍ୟୁ ହେଇଛି। ଆମେ ପୁରା ବୁଲି ବୁଲି ଦେଖୁଛୁ, ବଢ଼ିଆ ଲାଗୁଛି। ପୁରା ଉପର ଟେରେସକୁ ପଳେଇ ଆସିଛୁ।
ଦେଖନ୍ତୁ, ଏଠି ମୁନମୁନ ୱେଟ୍ ଚେକ୍ କରା ଚାଲିଥିଲା। ତ ଆମର ଡିସ୍କସନ୍ ଚାଲିଥିଲା ୱେଟ୍ ଲସ୍ ବିଷୟରେ, ସେଥିପାଇଁ ମୁଁ ସେଇଟା ଆଉ ଆଣିନି।
ଚାଲ।
ମୁଁ କେତେ କେଜି ଥିଲି ଦେଖନ୍ତୁ, ମୁନମୁନ ବି ଦେଖିଲେ। ତାପରେ ଆମେ ସବୁ ସରିଲା ପରେ ଆମେ ଏବେ ଟିକେ ଚା ଫା ପିଇକି ପୁଣି ବାହା ଆସିଗଲୁ ଘରକୁ ଯିବୁ ବୋଲି। ଆକ୍ଚୁଆଲି ଆମର କାମ ଥିଲା, ପ୍ଲାନିଂ ହେଲା ସେଇଠି କଥା ହେଲା ସମୟରେ ହିଁ ପ୍ଲାନିଂ ହେଲା କେଉଁଠିକି ଯିବୁ ବୋଲି। ଆଗକୁ ଦେଖିଲେ ଜାଣିପାରିବେ ଆମର କେଉଁଠି ବି ପ୍ଲାନିଂ ହେଲା ଯିବୁ, ମାର୍କେଟିଂ ଯିବୁ ବୋଲି। ଅଲରେଡ଼ି ସେତେବେଳକୁ 5 ଓ କ୍ଲକ୍ ହେଇଯାଇଥିଲା। ସେଥିପାଇଁ ଜଲ୍ଦି ଜଲ୍ଦି ପ୍ଲାନ୍ କଲୁ। ପ୍ଲାନ୍ କରିକି ଆସିକି ଆମେ ପହଞ୍ଚିଗଲୁ ଆମର କେଉଁଠିକି କ'ଣ ଆଣିବାର ଥିଲା। ଏଇଟା ହେଉଛି ଡିକାଥଲନ୍। ତ ଡାଇରେକ୍ଟ ଆସିକି ଆମେ କିଛି ବି କିଣାକିଣି ଡାଇରେକ୍ଟ ଆସିଲେ ସେଇଠି ବାହାରିକି ଆସିଗଲୁ। ଏଠି ଗୋଟେ ଏମିତି ରୋଲର୍ ନେବାର ଥିଲା। ତ ମୁନମୁନର ଆକ୍ଚୁଆଲି ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖିଲି, ସେଠି ଏଠିକି ଆସିଲେ ସେ କେତେ ଖୁସି ହେଉଥିଲା। ତ ସେ ସବୁ ଏସବୁ ଜିନିଷ ଦେଖୁଥିଲା।
वो क्या है बेटा?
ବହୁତ ଖୁସି ହେଉଥିଲା, ତାକୁ ଦରକାର ଥିଲା, ଏଇଟା ଦରକାର, ସେଇଟା
आपको पता है वो क्या है?
ସେ ବୁଲି ବୁଲି କହୁଥିଲା, "ମାମା, ଇଏ ଦେଖୋ, ଦେଖୋ।"
नहीं पता ना?
ତାକୁ ଏଇଠିକି ଆସିଲେ ସେ ବହୁତ ଖୁସି। ଆଉ ପୂର୍ବ ଭିଡ଼ିଓରେ ମୁଁ ଦେଖେଇଛି ଆପଣମାନଙ୍କୁ, ଆପଣମାନେ ଦେଖନ୍ତୁ ମୁଁ ସବୁ କ'ଣ କରୁଛି। ଦେଖନ୍ତୁ, ଆମେ ଏବେ ବୁଲିକି ଆସିଗଲୁ। ଆକ୍ଚୁଆଲି ଯେଉଁ ଜିନିଷଟା ନେବାର ଥିଲା ସେଇଟା ମିଳିଲାନି, ତ ଆମେ ଆସିଗଲୁ ବାହାରକୁ। ବାହାରକୁ ଆସିସାରିଲା ପରେ ଆଗକୁ ଦେଖନ୍ତୁ, ତାପରେ ଆମେ କେଉଁଠିକି ଗଲୁ। ଅଲରେଡ଼ି ଟିକେ ଟିକେ ଦିନ ଥିଲା, ରାତି ହେବାକୁ ଲାଗୁଥିଲା। ବହୁତ ବହୁତ ଜଲ୍ଦି ରାତି ହେଇଗଲା। ଆସୁ ଆସୁ ସାଙ୍ଗେ ସାଙ୍ଗେ ବାହାରୁ ବାହାରୁ ରାତି ହେଇଗଲା। ତାପରେ ବର୍ଷାର ବି ମୌସମ ଯେଉଁ କରିଥିଲା, ଯେମିତି ଲାଗୁଥିଲା ବହୁତ ଜୋରସେ ବର୍ଷା ହେବ। ବର୍ଷା ହେଲାନି, ଯାହା ହଉ। ବର୍ଷା ହେଇଥିଲେ ଆମର ସବୁଆଡ଼େ ଯିବା କ୍ୟାନସଲ୍ ହେଇଥାନ୍ତା। ଯାହା ହଉ ବର୍ଷା ହେଇନି, ସେଥିପାଇଁ ବହୁତ ସେ ଆରାମସେ ଆମେ ଯୁଆଡ଼େ ପାଇଲେ ସିଆଡ଼େ ଯାଇପାରିଲୁ। ୟାପରେ ଆମେ ଆସିକି ପହଞ୍ଚିଗଲୁ ବେବି ହଗ୍ ସୋରୁମ୍ରେ। ତ ଆକ୍ଚୁଆଲି ଆପଣଙ୍କୁ ତା ପୂର୍ବ ବ୍ଲଗ୍ରେ ଦେଖେଇଥିଲି ମୁନମୁନ ପାଇଁ କ'ଣ ଆଣିବା ପାଇଁ ଆମେ ଖୋଜୁଛୁ। ମାନେ ଗୋଟେ ଭଲ ୟୁନିକ୍ ଡିଜାଇନ୍ ମୁଁ ଖୋଜୁଛି, ସବୁବେଳେ ସେମ୍ ସେମ୍ ଡିଜାଇନ୍ ଖୋଜି ଇଚ୍ଛା ହେଉନଥିଲା। ତ ପଚାରିଥିଲି, ଯଦି ଦେଖ ଏଇ ଡିଜାଇନଟା ଆସିବ କି, ଏଇଟା କେତେ କ'ଣ ଆସିବ। ତ ଦୁଇ ଚାରିଟା ଆମେ କଲେକ୍ସନ୍ ଦେଖା ହେଉଥିଲା, ଚୁଜ୍ କରାହେଉଥିଲା। ଆକ୍ଚୁଆଲି ସେଠି ଥିଲା, ବଟ୍ କିଛି ବି ଅଫର୍ ନଥିଲା। ଯେଉଁଟା ବି ଅଫର୍ ଥିଲା ସେଇଟା ରିଜନେବୁଲ୍ ପ୍ରାଇସ୍ ନଥିଲା। ତ ଆମେ ୱେଟ୍ କଲୁ, ନେକ୍ସଟ କିଛି ଅଫର୍ ଆସିଲେ ଅଣାହେବ। ବଟ୍ ଏଇ ଯେମିତି ହେଲେ ବି ବହୁତ ଜଲ୍ଦି ଅଣାହେବ। ଆଉ ଦେଖନ୍ତୁ, ତା ମୁନମୁନ ସବୁ ଏଠି କେମିତି ମଜା କରୁଛି, କେମିତି ଖୁସି ହେଉଛି, ଆପଣମାନେ ଦେଖନ୍ତୁ ସମସ୍ତେ। ତ ପାପା ଏଠି ଚଏସ୍ କରୁଥିଲେ, କେଉଁଟା ଦେଖ, କଲର୍ ଦେଖ, ତୁମକୁ କେଉଁ କଲର୍ଟା ଭଲ ଲାଗୁଛି, ମୋତେ ପଚାରୁଥିଲେ।
ହାଇ ଫ୍ରେଣ୍ଡସ୍, ଆମେ ଡିକାଥଲନ୍ରୁ ଆସିକି ଟିକେ ଆସିଯାଇଛୁ ବେବି ହଗ୍ ସୋରୁମ୍କୁ, ବେବି ହଗ୍ ସପ୍କୁ। ତ ଆପଣମାନେ ତ ଦେଖୁଥିବେ ମୁଁ ମୁନମୁନ ପାଇଁ କ'ଣ ଦେଖୁଛି। के लिए। हाँ, इधर देख के बोल, क्या चाहिए बोल। ये कोनो देखो फ्लैग, वहां पे देखो फ्लैग, इस उधर है, कैसे उड़ रहा है देख। वाह।
ସୋରୁମ୍ରୁ ଆସିକି ଆମେ ପହଞ୍ଚିଗଲୁ ବିଗ୍ ବଜାରରେ।
ଚલો। ସ୍ଲୋଲି।
ତ ବିଗ୍ ବଜାରରେ ଏଣ୍ଟ୍ରି କରୁଛୁ। ମୁନମୁନ ଦେଖନ୍ତୁ କେମିତି ଯାଉଛି।
ଆଉ କେତେ ଖୁସି ହେଉଛି, ଚାଲନ୍ତୁ ଦେଖିବା ଆଗକୁ ଆମେ ମୁନମୁନ କ'ଣ କରୁଛି ସବୁ।
ओके, यहाँ पे सैनिटाइजर लो, चलो। ये गंदू हो गया बेटा, वो गंदू हो गया। चलो। ଆମେ ତ ଏମିତି କରିବା ପରେ ଭୁଲି ଯାଉଛେ ନା, ଆକ୍ଚୁଆଲି ମନେ ରଖିଥିବାର ଅଛି।
Purchase using your HDFC debit or credit card and get 7.5% instant discount too. Offer ends on 15 August. So hurry up and avail this offer today. Terms and conditions apply. Big Bazaar, making India beautiful.
Allergy ଟାଇପ୍ର ହେଇଗଲା, କୁଣ୍ଡେଇ ହେଇଛି।
କେତେ ଅଛି ନା?
ସେଇଟା ଟିକେ କ'ଣ ବ୍ରାଣ୍ଡ ଆଉ କ'ଣ? ଆମେ ସେଇଟା ଦେଖିବା ଅନଲାଇନ୍ 1700 ପଡ଼ୁ ପଛେ। ଚାଲ।
आजा।
ଦେଖନ୍ତୁ, ମୁଁ ଟିକେ ଆସିଗଲି କପଡ଼ା କଲେକ୍ସନ୍ ପାଖକୁ। ଦେଖୁଥିଲି କିଛି ଡ୍ରେସ୍ର ଅଫର୍ ଚାଲିଛି କି ନାହିଁ। ଆକ୍ଚୁଆଲି 15 ଅଗଷ୍ଟ ହେଉଛି ରବିବାର ଥିଲା, ତ ଆଜି ଥିଲା ସଟରଡେ। ସଟରଡେ ଦିନ ଆମେ ଆସିଥିଲୁ, କିଛିଟା ଅଫର୍ ଥିଲା, ସେଥିପାଇଁ ଟିକେ ଦେଖୁଥିଲି କିଛି ନ୍ୟୁ କଲେକ୍ସନ୍ ଆସିଛି କି। ନ୍ୟୁ ଆସିଥିଲା, ବଟ୍ କିଛି ପସନ୍ଦ ହେଉନଥିଲା। ମୋତେ ଏଇ ଦୁଇଟା ବହୁତ ବଢ଼ିଆ ଲାଗିଥିଲା, ଏଇ ଗ୍ଲାସ୍ ଇୟରିଙ୍ଗସ୍ ଗୁଡ଼ା। ମୋତେ ଏମିତି ଦୁଇଟା, ମୁଁ କହିଲି ମୋତେ ଏଇ ଦୁଇଟା ବହୁତ ଇଚ୍ଛା ଅଛି, ଚାଲ ନେଇକି ଯିବା। ତ ସବୁ କ'ଣ କ'ଣ ଆସିଲା ଆପଣମାନଙ୍କୁ ମୁଁ ନିଶ୍ଚୟ।
आज उन्होंने हाय नहीं किया है, सुबह हाय किया था। ଦେଖନ୍ତୁ, ଲାଷ୍ଟ ବିଗ୍ ବଜାର ବୁଲି ବୁଲି ଆସିକିନା ଆମେ ଟିକେ ଖାଇବାକୁ ଆସିଗଲୁ। ତ ମୁନମୁନ କେତେ ଜୋରସେ ମୋର ଖଣ୍ଡିଆ କରିଦେଇଛି, ଏପର୍ଯ୍ୟନ୍ତ ସେ ଖଣ୍ଡିଆଟା ଅଛି। ଚାଲନ୍ତୁ, ପାପା ଆଣୁଛନ୍ତି ଖାଇବାକୁ। କ'ଣ ଆଣୁଛନ୍ତି ମୁଁ ଖାଇବା ଆପଣଙ୍କୁ ଦେଖେଇବି। पेटी से खाओगे? हाँ, आ करो।
ତଳେ ହାତ ମାରି ଖାଉଛି।
ହାଇ ଫ୍ରେଣ୍ଡସ୍, ଦେଖିଲେ ଆମର ସବୁ କିଣାକିଣି ସରିଗଲା, ଖାଇଦେଲୁ। ଖାଇଦେଇକି ଏବେ ଗାଡ଼ି ପାର୍କିଂକୁ ଆସିଛୁ, ପାର୍କିଂକୁ ଗାଡ଼ି ନେଇକି ଯିବୁ। ତ ବହୁତ ଟାୟାର୍ଡ଼ ଲାଗିଲାଣି, ଦିନ ସାରା ଚାରିଆଡ଼େ ବୁଲାବୁଲି ଏକ୍ସାଇଟ୍ ହେଇକି। ତ ଯଦି ଆଉ ଭିଡ଼ିଓଟା ଭାବୁଛି ଏଇଠି ଏଣ୍ଡ କରିଦେବି। ଯଦି ବେଶୀ ଯାଇକି ଘରେ କଥା ହେବି ତ ମୁଁ ଆପଣମାନଙ୍କୁ ଯାହା ଆଣିଛି କାଲି ସେୟାର କରିଦେବି। ଆଉ କାଲି ତ ହେଉଛି 15 ଅଗଷ୍ଟ, କାଲି ଦେଖାହେବ। ରହୁଛି, ବାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ। କୁନୁ ମୋ ଝିଅ ବାଏ କରିବ ବୋଲି ବାକି ରହିଗଲା। କୁନୁ, ବାଏ ବୋଲ ତ। ଆମେ ଚାଲିଲୁ, ରହୁଛି, ବାଏ।